କେତେ ଚ୍ୟାଲେଞ୍ଜିଂ ଥିଲା ଏ ଉଦ୍ଧାର କରିବା ମା ଏବଂ ଝିଅଙ୍କୁ?
ସେ ଠିକ୍ ନଦୀର ମଝିଆମଝି ହିଁ ଡେଇଁଛନ୍ତି। ନିଜର ସ୍କୁଟି ରଖି ମା ଝିଅ ଦୁଇ ଜଣ ହିଁ ସେଇପଟେ ଡାହାଣ ପଟ ଲାଗି ଡେଇଁ ପଡ଼ିଛନ୍ତି। ଆଉ ତାର ଠିକ୍ 5 ମିନିଟ୍ ଭିତରେ ଆମେ ଆସି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଥିଲୁ। ଆଉ ମା ଝିଅ ଦୁଇ ଜଣ ସୁସ୍ଥ ଅବସ୍ଥାରେ ଥିଲେ। ସେମାନଙ୍କୁ ଆମର ଅଗ୍ନିଶମ ବାହିନୀ, ବାରଙ୍ଗ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ କରେ।
ଆପଣଙ୍କ ଟିମ୍ରେ, ଉଦ୍ଧାରକାରୀ ଟିମ୍ରେ କେତେ ଜଣ ଆପଣ ଥିଲେ? କେତେ ସମୟ ଧରି ଆପଣ ଏଇ ଯେଉଁ ଅପରେସନ କରିଥିଲେ, କେତେ ସମୟ ଧରି କରିଥିଲେ?
ଆମେ 8 ଜଣ ଟିମ୍ ଥିଲୁ। ଆମ ଟିମ୍ ଲିଡର ସହ 8 ଜଣ ଆସିଥିଲୁ। ଆଉ ପାଣି ଭିତରକୁ ଆମର 4 ଜଣ ଯାଇଥିଲେ, ଆଉ ବୋଟ୍ ନେଇ ଆଉ 4 ଜଣ ଆମର ଫୋର୍ସ ଯାଇ ସେମାନଙ୍କୁ ତୁରନ୍ତ ଉଦ୍ଧାର କାର୍ଯ୍ୟ କରିଥିଲୁ।
ଯେତେବେଳେ ମା ଏବଂ ଝିଅକୁ ଆପଣ କେମିତି ଟ୍ରାକ୍ କଲେ, ପାଣି ଭିତରେ ସେ କେମିତି ଅବସ୍ଥାରେ ଥିଲେ? ଯେତେବେଳେ ତାଙ୍କୁ ଉଦ୍ଧାର କଲେ, ସେମାନେ କେମିତି ଅବସ୍ଥାରେ ଥିଲେ?
ମା ସୁସ୍ଥ ଥିଲେ, ଯେହେତୁ ଛୁଆଟି ପଡ଼ିଯାଇଥିଲେ ତଳେ, ଠିକ୍ ଅଛି, ଗୋଟେ ଉଚ୍ଚା ଜାଗା ଦେଖି ହିଁ ସେ ରହିଯାଇଥିଲେ। ଆଉ ସେଇ ଅବସ୍ଥାରେ ହିଁ ସେମାନେ ହେଲ୍ପ ମାଗିବା ପାଇଁ ହାତ ବି ବଢ଼ାଉଥିଲେ, ଯାହାଫଳରେ ଆମେ ହିଁ ଉପରେ ପହଞ୍ଚିବା ମାତ୍ରେ ହିଁ ତାଙ୍କୁ ଦେଖିନେଇଥିଲୁ। ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଥିଲେ, ସେମାନେ ବି ଆମକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ ସେଇ ଲାଇନ୍ରେ ଯାଇକିରି ଅଛନ୍ତି। ଜଣେ ହିଁ ଦେଖାଯାଉଥିଲେ, ମାତ୍ର ପାଖରେ ପହଞ୍ଚିଲେ ଦୁଇ ଜଣଙ୍କୁ ହିଁ ଉଦ୍ଧାର କାର୍ଯ୍ୟ କରିଥିଲେ।
ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି ଯେ ମା ହାତ ଟେକିଥିଲେ ପାଣି ଭିତର ଉପରକୁ, ମା ହାତ ଟେକିଥିଲେ ଯେତେବେଳେ ଆପଣ ଜାଣିପାରିଲେ ଯେ ମା ଯିଏ ଏବଂ ଝିଅ ଏଇଠି ଅଛନ୍ତି ବୋଲି। କ'ଣ କେମିତି ଆପଣ ସଂକେତ ପାଇଲେ ଯେ ତାଙ୍କ ହାତକୁ ଦେଖିପାରିଲେ ଆପଣ?
ସେ ଗୋଟେ ନାଲି ଡ୍ରେସ୍ ଆକ୍ଚୁଆଲି ପିନ୍ଧିଥିଲେ, ଯେଉଁଥିପାଇଁ କି ଆମକୁ ଦୂରରୁ ବି ଜଣା ପଡ଼ିଗଲା ଯେ ସେଇ ସ୍ଥାନରେ ହିଁ ଅଛନ୍ତି। ଆଉ ତାପରେ ବି ଦିନ ଥିଲା, ଲୋକମାନେ ବି କହୁଥିଲେ, ସେ ଲୋକେସନ୍ ଟ୍ରାକ୍ କଲା ଭଳି ଲୋକ ଠିଆ ହେଇଥିଲେ ବି, ସେଇଟା ହିଁ ଜାଣିପାରିଲୁ ଆମେ।
ପ୍ରକୃତରେ ଆପଣ ଯେତେବେଳେ ମା ଏବଂ ଝିଅଙ୍କୁ ଉଦ୍ଧାର କଲେ, ସେମାନେ ତାଙ୍କ ସହିତ ଆପଣ କଥାବାର୍ତ୍ତା କରିଛନ୍ତି, କ'ଣ ପାଇଁ ହୁଏତ ସେମାନେ ଡେଇଁ ପାରିଥାଏ, ନଦୀକୁ ଡେଇଁ ପାରିଥାନ୍ତି, ସେ ବିଷୟରେ କିଛି ଆପଣ ଜାଣିପାରିଲେ?
ନା, ସେ ବିଷୟରେ କହିପାରିବୁନି।
ଆପଣ ତାଙ୍କୁ କ'ଣ ତାଙ୍କ ମାନସିକତାରୁ କିମ୍ବା ତାଙ୍କ ହାବଭାବରୁ କେମିତି ଆପଣ ଜାଣିପାରିଲେ, ବ୍ୟବହାର ସମ୍ପର୍କରେ କିଛି?
ଖାଲି ହେଇଯାଇଥିଲେ ପାଣିରେ ପହଁରି ପହଁରି ସେମାନେ, ତ ସେମାନଙ୍କ ସହିତ କିଛି ଇଏ ନାହିଁ, ବାସ୍ ଆଶ୍ୱାସନା ଦେଇକରି କୂଳକୁ ଆଣିଥିଲୁ।
ଆମେ ଯେତେବେଳେ ଖବର ପାଇଲୁ ଯେ ଆମର ତ୍ରିଶୂଳା ବ୍ରିଜ୍ ପାଖରେ ଦୁଇ ଜଣ ଲେଡ଼ିଜ୍ ପଡ଼ିଯାଇଛନ୍ତି, ତେଣୁ ଇମିଡ଼ିଏଟ୍ ଆମେ ଯେତେବେଳେ ଖବର ପାଇଲୁ, ତୁରନ୍ତ ଆମର ବାରଙ୍ଗ ଟିମ୍, ଯେହେତୁ ବାରଙ୍ଗ ନିରେଜ ବାରଙ୍ଗ ଓ ସିଡିଏ ଟିମ୍ ତୁରନ୍ତ ମୁଭମେଣ୍ଟ କଲୁ। ମୁଭମେଣ୍ଟ ଆସିବା ସମୟ ଦେଖିଲୁ ବ୍ରିଜ୍ ମଝିରେ ଲୋକ ବହୁତ ଜମା ହେଇଛନ୍ତି। ତେଣୁ ଇମିଡ଼ିଏଟ୍ ଆମର ଦୁଇ ଜଣ ପିଲା ପ୍ରଥମେ ଲାଇଫ୍ ବୟ ଧରିକି ପାଣିରେ ଖସିକିରି ପ୍ରଥମେ ପହଁରି ପହଁରି ଯାଇ ସେମାନଙ୍କୁ ପ୍ରଥମେ ହୋଲ୍ଡ କଲେ, କାରଣ ସେମାନଙ୍କୁ ଯେହେତୁ ନଦୀ ମଝିରେ ଗୋଟେ ବାଲି ଗୋଟେ ଘାସକୁ ଧରିକି ବୁଦା ହେଇକି ଠିଆ ହେଇଥିଲେ, ଯେହେତୁ ସେମାନେ ବହୁତ ମାନେ ଆତଙ୍କିତ ଅବସ୍ଥାରେ ଥିଲେ ଓ ଭୟଭୀତ ଅବସ୍ଥାରେ ଥିଲେ, ତେଣୁ ଆମ ପିଲାମାନେ ଯାଇ ପ୍ରଥମେ ସେମାନଙ୍କୁ ହୋଲ୍ଡ କଲେ, ସେମାନେ ଟିକେ ଆଶ୍ୱସ୍ତି ପାଇଲେ। ଏହି ସମୟ ଯେହେତୁ ପାଣିର କରେଣ୍ଟ ବହୁତ ଥିଲା, ମାନେ ଷ୍ଟ୍ରେଟ୍ ଯାଇ ହେଉନଥିଲା, ତେଣୁ ବହୁତ ଗୋଟେ ମାନେ ଆପ୍ରୋକ୍ସିମେଟଲି ଗୋଟେ ହାଫ୍ କିଲୋମିଟର ଦୂର ଆମେ ବୋଟ୍ ଅପରେସନ୍ କରିବାକୁ ପଡ଼ିଥିଲା। ଯାଇକିରି ସେମାନେ ପହଞ୍ଚିଗଲା ପରେ ସେମାନଙ୍କୁ ହୋଲ୍ଡ କରିକି ଆଣିକି ପହଞ୍ଚେଇଲୁ, ସେମାନଙ୍କୁ ମେଡ଼ିକାଲ ପହଞ୍ଚିଲା। ଆମର ଏଇ ଦୁଇ ଜଣ ଯେଉଁମାନେ ଅଛନ୍ତି, ଆମର ଏଇ ଦୁଇ ଜଣ ପ୍ରଥମେ ନଦୀରେ ପହଁରିକିରି କରେଣ୍ଟ ମାନେ ବହୁତ ସାହସିକତା ସହିତ ଯାଇକି ପହଞ୍ଚିଲେ। ଓ ଏଇଟା ଗୋଟେ ମାନେ ଏଇ ଜିନିଷଟା ବହୁତ ଗୋଟେ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା ଆମ ପାଇଁ, ସେମାନେ ଯାଇ ପ୍ରଥମେ ହୋଲ୍ଡ କରିବାଟା, ପ୍ଲସ୍ ସେମାନେ ଯେତେବେଳେ ହୋଲ୍ଡ କରି ରହିଲେ, ପ୍ଲସ୍ ଆମର ବୋଟ୍ ନେଇକିରି ଆମେ ପହଞ୍ଚିଲୁ ଓ ସେମାନଙ୍କୁ ରେସ୍କ୍ୟୁ କରି ଆଣିକିରି ମେଡ଼ିକାଲ ପହଞ୍ଚେଇଲୁ। ନାଇଁ, ଯେଉଁ ସମୟରେ ରେସ୍କ୍ୟୁ କରାଗଲା, ସେମାନେ ନିଶ୍ଚୟ ବହୁତ ମାନେ ଭୟଭୀତ ଅବସ୍ଥାରେ ଥିଲେ। ସେ ମାନେ ଯେହେତୁ ପାଣି ଭିତରେ ଭାସି ଭାସି ଅଛନ୍ତି, ଗୋଟେ ହୋଲ୍ଡ କରିକି ଅଛନ୍ତି, ଗୋଟେ ଘାସ ବୁଦାକୁ ହୋଲ୍ଡ କରି ଅଛନ୍ତି, ଗୋଟେ ଭୟଭୀତ ଅବସ୍ଥାରେ, ଆତଙ୍କିତ ଅବସ୍ଥାରେ ଥିଲେ। ତେଣୁ ଯେତେବେଳେ ଆମ ପିଲା ପହଞ୍ଚିଲେ, ସେମାନେ ନିଶ୍ଚୟ ଟିକେ ଆଶ୍ୱସ୍ତି ଅନୁଭବ କଲେ, ଯେ ବହୁତ ଆଶ୍ୱସ୍ତି ଅନୁଭବ କଲେ ଓ ସେ ଏମାନଙ୍କୁ ଦେଖିକି ଆଶ୍ୱସ୍ତି ଅନୁଭବ କଲେ ଓ ଏମାନେ ମଧ୍ୟ ସପୋର୍ଟ, ସେମାନେ ବହୁତ ମେଣ୍ଟାଲି ସପୋର୍ଟ କଲେ। ସେମାନେ ଯେଉଁ ମେଣ୍ଟାଲି ହାରାସମେଣ୍ଟ ହେଇଯାଇଥିଲେ, ସେମାନେ ସପୋର୍ଟ କଲେ, ନାଇଁ ନାଇଁ, କୌଣସି ଅସୁବିଧା ହେବନି, ଆମେ ଅଲରେଡ଼ି ପହଞ୍ଚିଲୁଣୁ। ସେମାନେ ଆମର ଯେହେତୁ ମାନେ ଆମେ ବିପଦର ବନ୍ଧୁ ହିସାବରେ ସେମାନେ ପହଞ୍ଚିଗଲେ, ଏଇଟା ହେଉଛି ବହୁତ ଗୋଟେ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା। ଏଇଟା ସାରା ଲୋକମାନଙ୍କର ତ ବିଭିନ୍ନ ପ୍ରକାର ମତ ଥାଏ, କିନ୍ତୁ ଆପଣ ବର୍ତ୍ତମାନ ଅପରେସନ୍ ଦେଖିପାରୁଥିବେ ଆମେ କେତେ ସମୟରେ ପହଞ୍ଚିଲା। ଇମିଡ଼ିଏଟ୍ ମାନେ କୌଣସି ଲୋକ ନ ପହଞ୍ଚିବ, ଆମେ ଫାଷ୍ଟ ଯାଇକି ପହଞ୍ଚିଲୁ। ଆଉ ମୁଁ ଏଇଟା ମୁଁ ଗର୍ବର ସହିତ କହିପାରେ ଯେ ଓଡ଼ିଶା ଫାୟାର ସର୍ଭିସ୍ ଆଜି କେବଳ ଭାରତ ବର୍ଷରେ ଗୋଟେ ସମ୍ମାନୀୟ ଗଣିତ ପାଇଛି, କେବଳ ଡିଜିଙ୍କ ଲିଡରସିପ୍ ଅନୁସାରେ, ଓଡ଼ିଶା ସରକାରଙ୍କର ଅବଦାନ ମାନେ ତାର ପ୍ରୋତ୍ସାହନ ଅନୁସାରେ। କିନ୍ତୁ ଆମେ ସେତିକି କାମ କରିଛୁ, ତେଣୁକରି ଆମେ ଆଜି ଏକ ନମ୍ବର ହେଇପାରିଛୁ।